ବଦଳିଛନ୍ତି କଟକ ଏବଂ ଭୁବନେଶ୍ୱର ଡିସିପି। ଆଇପିଏସ୍ ସ୍ତରରେ ହୋଇଥିବା ବଡ଼ ଧରଣର ଅଦଳ ବଦଳ ଭିତରେ ଆଜି ପ୍ରତୀକ ସିଂଙ୍କୁ ଭୁବନେଶ୍ୱରର ନୂଆ ଡିସିପି ଭାବରେ ନିଯୁକ୍ତି ଦିଆଯାଇଥିବା ବେଳେ କଟକ ଡିସିପି ହୋଇଛନ୍ତି ବ୍ରହ୍ମପୁରର ଏସ୍ପି ଥିବା ପିନାକ ମିଶ୍ର। ଭୁବନେଶ୍ୱର ଡିସିପି ଥିବା ଉମାଶଙ୍କର ଦାସ ହୋଇଛନ୍ତି ଟ୍ୱିନ୍ ସିଟିର ଅତିରିକ୍ତ ପୋଲିସ କମିଶନର। ଏହା ବ୍ୟତୀତ ମନୋଜ କୁମାର ଛାବରାଙ୍କୁ ଜେଲ୍ ବିଭାଗର ଡିଜି ଭାବରେ ଅବସ୍ଥାପିତ କରାଯାଇଛି। ସେହିପରି ସନ୍ତୋଷ କୁମାର ଉପାଧ୍ୟାୟଙ୍କୁ ଡିଜି ହୋମଗାର୍ଡ ଏବଂ ଅଗ୍ନିଶମ ଡିଜି ଦାୟିତ୍ୱ ଦିଆଯାଇଥିବା ବେଳେ ସଞ୍ଜୀବ କୁମାର ପଣ୍ଡା ହୋଇଛନ୍ତି ଗୋଇନ୍ଦା ବିଭାଗର ନିର୍ଦ୍ଦେଶକ। ଅରୁଣ ବୋଥ୍ରା ହୋଇଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି। ସତୀଶ ଗଜଭିଏ ଆଇଜିପି କମ୍ୟୁନିକେସନ ହୋଇଥିବା ବେଳେ ସଫିନ ଅହମ୍ମଦ କେ ହୋଇଛନ୍ତି ଆଇଜିପି ଏଚ୍ଆର୍ପିସି। ସେପଟେ ନୀତି ଶେଖରଙ୍କୁ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜିର ଦାୟିତ୍ୱ ଦିଆଯାଇଛି। ପରମାର ସ୍ମିଥ ପୁରୁଷୋତ୍ତମ ଦାସ ହୋଇଛନ୍ତି ବରଗଡ଼ ଏସ୍ପି। ରାହୁଲ ଜୈନ ଝାରସୁଗୁଡ଼ା ଏସ୍ପି ହୋଇଛନ୍ତି। ଶ୍ରବଣା ବିବେକ ଏମ୍ ହେଉଛନ୍ତି ବ୍ରହ୍ମପୁରର ନୂଆ ଏସ୍ପି। ସିଦ୍ଧାର୍ଥ କଟାରିଆ ଖୋର୍ଦ୍ଧା ଏସ୍ପି ଏବଂ ନବରଙ୍ଗପୁର ଏସ୍ପି ହୋଇଛନ୍ତି ଏସ୍ ସୁଶ୍ରୀ। ଅଭିଳାଷ ଜୀଙ୍କୁ କଳାହାଣ୍ଡି ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଛି। ନୟାଗଡ଼ ଏସ୍ପି ହୋଇଛନ୍ତି ଅଲେଖ ପହି।